ଜାନକୀ ନାନୀ କ'ଣ କରୁଛନ୍ତି?
ଶୋଇଛି।
ଦେହ ଭଲ ଅଛି ତ? ପ୍ରତ୍ୟୁଷ, ହ୍ୟାଲୋ। ହଁ ପ୍ରତ୍ୟୁଷ, କହ, କେମିତି ଅଛୁ?
ହଁ ଦି, ଭଲ ଅଛି। ଦି, ତୋ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଅଛି।
କ'ଣ, ସନ୍ଧ୍ୟାର ସ୍ପନ୍ସରସିପ୍ କାମ ହେଇଗଲା?
ହବନି କେମିତି ଦି, ଆଉ ତୋ ଭାଇ ଲାଗିଛି ଟି।
ମୁଁ ଜାଣିଥିଲି ତୁ ହିଁ କରିପାରିବୁ ବୋଲି।
ହଁ ଶୁଣ, ମୁଁ ଆଜି ସବୁ ପେପର ରେଡି କରି ଜସ୍ମିନ ମ୍ୟାମଙ୍କ ସିଗ୍ନେଚର ପାଇଁ ପଠେଇ ଦଉଛି, ହେଲା? ଖାଲି ତାଙ୍କର ଗୋଟେ ସିଗ୍ନେଚର ହେଇଗଲେ କାମ ଶେଷ।
ପ୍ରତ୍ୟୁଷ ବାବୁ।
ଆଉ ତୋର ସେ
ମୁଁ ସନ୍ଧ୍ୟା କହୁଛି।
ଓ ହ୍ୟାଲୋ, ହଁ, ମୁଁ କ'ଣ କହୁଥିଲି କି ମୁଁ ତମ ପାଇଁ ସ୍ପନ୍ସରସିପ୍ ଆରେଞ୍ଜ କରିଦେଇଛି।
ମୋର ଆଉ ସେସବୁ ଦରକାର ନାହିଁ ପ୍ରତ୍ୟୁଷ ବାବୁ। ମୁଁ ଆଉ କଲେଜରେ ପଢ଼ିବାକୁ ଚାହୁଁନି। ମୋ ପାଇଁ କଷ୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ, କିନ୍ତୁ ମୋ ପାଇଁ ଆପଣଙ୍କ କଷ୍ଟର କିଛି ମୂଲ୍ୟ ରହିଲାନି, ସେଥିପାଇଁ ମୋତେ କ୍ଷମା କରିଦେବେ।
ଆରେ ନା ନା, ଚଳିବ।
ରହୁଛି, ନମସ୍କାର।
ସନ୍ଧ୍ୟା, କ'ଣ ଇଏ? ତୁ ତାକୁ ଏମିତି କ'ଣ ପାଇଁ କହିଲୁ?
କବିତା ଆପା, ବୋଉ ଦେହ ଭଲ ନାହିଁ ନା, ତା ଯତ୍ନ ନେବ କିଏ? ମୁଁ ଯଦି କଲେଜ ପଢ଼ିବାକୁ ଚାଲିଗଲି ତାହେଲେ ତା ଖବର କିଏ ବୁଝିବ?
ଆରେ ମୁଁ ଅଛି, ତମର ତ ଏତେ ଭଲ ପଡ଼ୋଶୀମାନେ ଅଛନ୍ତି, ତୁ କ'ଣ ପାଇଁ ଚିନ୍ତା କରୁଛୁ? ସନ୍ଧ୍ୟା, ତୁ ତୋ ଭବିଷ୍ୟତକୁ ଏମିତି ନଷ୍ଟ କରିଦେନି। ତୁ କ'ଣ ଭାବୁଛୁ, ତୋ ଭବିଷ୍ୟତ ନଷ୍ଟ ହେବା କଥା ଶୁଣିଲେ ଜାନକୀ ନାନୀ ବହୁତ ଖୁସି ହେବ?
ମୋ ଭବିଷ୍ୟତ ନଷ୍ଟ ହେଲେ ହଉ କବିତା ଆପା। ମୁଁ ଯେତେବେଳେ ଛୋଟ ଥିଲି ମୋ ବାପା ମୋତେ ଛାଡ଼ିକି ଚାଲିଗଲେ। ମୁଁ ତାଙ୍କର କେବଳ ଗୋଟିଏ କଥା ମନେ ରଖିଛି, ଭୁବନେଶ୍ୱର। ସବୁବେଳେ ସିଏ ମୋତେ ସେଇ ଭୁବନେଶ୍ୱର କଥା କହୁଥିଲେ। ଆଜି ବି ବେଳେବେଳେ ମୁଁ ସ୍ୱପ୍ନରେ ବାପାଙ୍କୁ ଦେଖେ, ଆଉ ସିଏ ମୋତେ ସେଇ ଭୁବନେଶ୍ୱର କଥା କୁହନ୍ତି। ଭୁବନେଶ୍ୱର ନାଁଟା ହିଁ ମୋତେ ମୋ ବାପାଙ୍କୁ ମନେ ପକେଇ ଦିଏ। ସେଇଥିପାଇଁ ସବୁବେଳେ ମୁଁ ଭାବି ଆସିଛି, ମୁଁ ଯଦି ଭୁବନେଶ୍ୱରରେ ପାଠ ପଢ଼ିବି ତାହେଲେ ମୋ ବାପା ସବୁବେଳେ ମୋ ସାଙ୍ଗରେ ରହିବେ, ମୋ ପାଖେ ପାଖେ ରହିବେ।
ମୁଁ ବୁଝୁଛି ସନ୍ଧ୍ୟା, ତୁ ବ୍ୟସ୍ତ ହୋନା, ମୁଁ ଜାନକୀ ନାନୀକୁ ବୁଝେଇବି।
ନା, ମରିଯିବ ସିଏ, ମୁଁ ତାକୁ ମାରିବାକୁ ଚାହେଁନି। ଦୟାକରି ତମେ ବୋଉକୁ କିଛି କହିବନି ଯେ ମୁଁ ତା ପାଇଁ ଏ ନିଷ୍ପତ୍ତି ନେଇଛି ବୋଲି। ସତ କହିବାକୁ ଗଲେ ମୁଁ ତା ପାଇଁ ଏ ନିଷ୍ପତ୍ତି ନେଇନି, ବାସ୍ ମୋ ନିଜ ଇଚ୍ଛାରେ ଏ ନିଷ୍ପତ୍ତି ନେଇଛି।
File number 2014, dated 25 August 2014।
Swaraj, ମୋ କଥା ଟିକେ ଶୁଣ।
ମିତାଲି, ତମକୁ ନେଇ ସପିଂ ଯିବା ପାଇଁ ଆଜି ମୋ ପାଖରେ ଜମାରୁ ସମୟ ନାହିଁ। ପ୍ଲିଜ୍ ତମେ ଆଉ କାହାକୁ ନେଇ ଚାଲିଯାଅ। I mean, ତମର ସାଙ୍ଗ ସ୍ନେହା, ତମେ ତା ସହିତ ପଳାଅ।
ମୁଁ ଆଜି ବହୁତ ବିଜି ଅଛି।
ଆରେ ବାବା, ତମ ପାଇଁ ପ୍ୟାଣ୍ଟ ସାର୍ଟ କିଣିବାକୁ ଯିବି, ତେଣୁ ତମେ ଚଏସ୍ କରିବା ଦରକାର ନା।
କମନ୍ ମିତାଲି, ତମ ଚଏସ୍ ଉପରେ ମୋର ପୁରା ଭରସା ଅଛି। ତା ଛଡ଼ା ତମେ ମୋତେ ଚଏସ୍ କରିଛ ନା।
ତତେ କେହି ଚଏସ୍ କରିନାହାନ୍ତି, ରାଦର ତୋ ପାଇଁ ମୁଁ ମିତାଲିକୁ ଚଏସ୍ କରି ଆଣିଛି। ଶୁଣୁ, ସେ କାମ ବନ୍ଦ କର, ବୋହୂକୁ ସାଙ୍ଗରେ ମାର୍କେଟ ନେଇକି ଯା।
But daddy.
ହଁ ଶୁଣୁ, ସେମିତି ଚାଲି ଆସିବୁନି, ବୋହୂକୁ ଗୋଟେ ହୋଟେଲରେ ଡିନର ଖୁଆଇକି ଆଣିବୁ।
ବାବା, ସିନେମା।
ହଁ, ସିନେମା ବି ଦେଖେଇବୁ।
ବଟ୍ ଡାଡି, ନୂଆ କ୍ଲାଇଣ୍ଟ।
ଓହୋ, ସେସବୁ ମୁଁ ହ୍ୟାଣ୍ଡେଲ କରିନେବି, ତୁ ବୋହୂକୁ ନେଇ ଗଲୁ ଯା।
ଠିକ୍ ଅଛି ଡାଡି, ଚାଲ ରେଡ଼ି ହୁଅ।
Thank you ବାବା।
दर्द दिलों के कम हो जाते तुम और हम अगर। କ'ଣ ନିଶା ଛାଡ଼ିଗଲା? ପୁଣି କୁଆଡ଼େ ଯିବାକୁ ବାହାରିଛ? ପାର୍ଟି?
ସେ ମତେ କହିଛି, ତମର ଟେନସନ୍ ନେବା ଦରକାର ନାହିଁ। ତୁ ଯା ବେଟା, ଏନ୍ଜୟ ୟୋରସେଲ୍ଫ। ୟା ପ୍ରତ୍ୟୁଷ, ମୁଁ ତମ ସ୍ପନ୍ସରସିପ୍ ପେପରରେ ସାଇନ୍ କରିଦେଇଛି, ଆଉ ମୁଁ ମୋ ସୋସିଆଲ ୱାର୍କଟା କଣ୍ଟିନ୍ୟୁ କରିବି, ଓକେ? ଆଉ ସେଥିପାଇଁ ମୋତେ କାହାର ପରମିସନ୍ ଦରକାର ନାହିଁ। ହ୍ୱାଟ୍? ସେ ମୋ ଅଫରକୁ ରିଜେକ୍ଟ କଲା? Stupid village girl. Pratyush, it's a big insult to Jasmine Rai. No, not at all. ମୁଁ ଡୋନେଟ୍ କରିବା ପାଇଁ ଡିସାଇଡ୍ କରିଛି ମାନେ ନିଶ୍ଚୟ କରିବି। କାହାକୁ ବି। ତମେ ଆଉ ଗୋଟେ ଗରିବ ପିଲା ଦେଖ, ସେ ଏଲିଜିବଲ୍ ହଉ କି ନ ହଉ।
Sandhya Sahu, father's name Haricharan Sahu.
Good afternoon Chandrakant ବାବୁ, କୁହନ୍ତୁ।
ମିଷ୍ଟର ସିନ୍ହା, ମୁଁ ଜଣଙ୍କ ବିଷୟରେ ଡିଟେଲ୍ ଜାଣିବାକୁ ଚାହୁଁଛି।
କୁହନ୍ତୁ, କାହା ବିଷୟରେ?
ବଟ୍ ରିମେମ୍ବର, ସେ ଯେମିତି ଏ ବିଷୟରେ କିଛି ଜାଣି ନପାରନ୍ତି।
Okay.
And address is village Ramkumarpur, district Ganjam.
ବୋଉ, କବିତା ପାଇଁ ଯୋଉ ସେଉ ଆଣିଛନ୍ତି ନା, ବହୁତ ବଢିଆ। ଆମ ଗାଁରେ ବି କୋଉଠି ଏମିତିଆ ସେଉ ମିଳୁନି।
ତୁ ସତ କହୁଛୁ?
ହଁ ବୋଉ, ସତ କହୁଛି, ଏଠି ମିଳିବନି।
ମୁଁ ତତେ ତ ପଢ଼ା କଥା ପଚାରୁଛି, ସତରେ କ'ଣ ତୁ ଆଗକୁ ଆଉ ପଢ଼ିବୁନି?
ଯଦି ତୁ ପଚାରୁଛୁ ତାହେଲେ ମୁଁ ସତ କହୁଛି। ହଁ, ମନଟା ଟିକେ ଦୁଃଖ ତ ହଉଛି। କୋଉ ଗୋଟେ ସହରରେ ପଢ଼ିଥିଲେ, ମାନେ ଏଇ ବ୍ରହ୍ମପୁର କି ସମ୍ବଲପୁର କଥା କହୁଛି, କିଛି ନୂଆ ନୂଆ ଜାଗା ଦେଖିଥାନ୍ତି ଆଉ ବଜାର ବୁଲିଥାନ୍ତି, ନହେଲା ନାହିଁ। କବିତା ବାପା କହିଛନ୍ତି ମୋ ପାଇଁ ସ୍କୁଲରେ ଗୋଟେ ଚାକିରି ବୁଝିଦେବେ। ମୋର ଚାକିରି ହେଇଗଲେ ନା ଆମର ଆଉ କିଛି ଅସୁବିଧା ହବନି। ଓହୋ, ତୁ ଗଲୁ, ଯା ଶୋଇବୁ, ମୁଁ ଟିକେ ଅଗଣାଟା ଝାଡ଼ୁ କରିଦିଏ। ଯା ଉଠୁ।
ତୋତେ କେମିତି ବୁଝେଇବି ଲୋ ମା, କାହିଁକି ଭୁବନେଶ୍ୱର ପଢ଼ିବା ପାଇଁ ମୁଁ ତୋତେ ମନା କରୁଛି।
ସନ୍ଧ୍ୟା, ଏ ମା ସନ୍ଧ୍ୟା। ଆରେ ମା, କଣ ଗୀତ ବୋଲା ଚାଲିଛି? ଭାରି ଖୁସି ଜଣା ପଡୁଛୁ, କଥା କଣ କି?
ରେବ ଖୁଡ଼ି, ଡାକ୍ତର ବାବୁ କହିଲେ ବୋଉ ଏବେ ଠିକ୍ ଅଛି, ଖାଲି ଯାହା ଟିକେ ଦୁର୍ବଳ ହେଇଯାଇଛି, ଆରାମ କଲେ ସେ ପୁରା ଠିକ୍ ହେଇଯିବ।
ହଉ ନେ।
ଇଏ କ'ଣ?
ତମ ମା ଝିଅଙ୍କ ପାଇଁ ଟିକେ ଖେଚୁଡ଼ି ଆଣିଥିଲି।
ବଢ଼ିଆ ବାସୁଛି। ବୋଉ ସେ ଘରେ ଅଛି, ତମେ ଯାଅ, ମୁଁ କୂଅରୁ ଗୋଟେ ବାଲ୍ଟି ପାଣି ନେଇ ଆସୁଛି।
କଣ ହେଇଛି? ତମେ କାନ୍ଦୁଛ କାହିଁକି?
ପିଲାଟା ସ୍ୱପ୍ନ ଦେଖିଥିଲା ଭୁବନେଶ୍ୱର ଯାଇ ପାଠ ପଢ଼ିବ ବୋଲି, ହେଲେ ମୋ ପାଇଁ ତା ସ୍ୱପ୍ନ ଭୁଲିବାକୁ ସେ ବାଧ୍ୟ ହେଉଛି।
ଓ, ଏବେ ମୁଁ ବୁଝୁଛି, ମନ କଥା ମନ ଭିତରେ ମାରିଦେବା ପାଇଁ ଖୁସି ହେବାର ନାଟକ କରୁଛି ବିଚାରୀ।
ତା ଦୁଃଖ ସେ ମୋତେ କେବେ ଲୁଚାଏନି, ହେଲେ ଆଜି ଦେଖ ତା ଲୁହକୁ ଚାପି ହସୁଛି କେମିତି ସିଏ।
ମୁଁ ଜାଣିଛି କାହିଁକି ତମେ ଭୁବନେଶ୍ୱର ପାଠ ପଢ଼ାଇବା ପାଇଁ ରାଜି ନାହଁ। ତମେ ମୋତେ ଗୋଟେ କଥା କହିଲ, ତମର କୋଉଟା ଦରକାର? ଭୁବନେଶ୍ୱର ପ୍ରତି ଘୃଣା ନା ତମ ଝିଅର ଜୀବନ ଭବିଷ୍ୟତ, ତା ଖୁସି? ଦେଖ, ସେ ପୁରୁଣା କଥାକୁ ଭୁଲିଯାଅ, ତମ ଝିଅର ଭବିଷ୍ୟତ କଥା ଚିନ୍ତା କର।
ପାଣିଟା ଆଜି କାହିଁ ଗୋଳିଆ ଦେଖାଯାଉଛି?
ନାଇଁ ନାଇଁ, କାମକୁ ଯିବା ଦରକାର ନାହିଁ। ଦେହଟା ଆଗ ନା କାମଟା ଆଗ? ଚୌଧୁରୀ ଘର ମାଙ୍କୁ ମୁଁ କହିଦେବି।
ସେଇ କଥା ତାକୁ ଟିକେ ବୁଝାଅ, କହିଲେ କ'ଣ ସେ କଥା ମାନୁଛି? ଯାଉ ତ ଦେଖିବା କେମିତି ଯିବ। ସେ ଯଦି ବାହାରିବ ତାହେଲେ କୂଅ ଦୌଡ଼ରେ ଯଦି ତା ଗୋଡ଼ ବାନ୍ଧିକି ନ ପକେଇ ଦେଇଛି ମତେ କହିବ।
ଜାନକୀ ନାନୀ, ମୁଁ ଏବେ ଆସୁଛି, ସିଆଡ଼େ ପୁଣି ମୋର ବହୁତ କାମ ପଡ଼ିଛି।
ଭୋକ ଲାଗିବଣି, ମୁଁ ବାଢୁଛି, ଖାଇଦେ।
ହଁ, କୁହନ୍ତୁ ମିଷ୍ଟର ସିନ୍ହା, ସେ ଆଡ୍ରେସ୍ ବିଷୟରେ କିଛି ବୁଝିଲେ? ହ୍ୱାଟ୍, ବୁଝି ସାରିଛନ୍ତି? Thank you, thank you very much Mister Sinha. କୁହନ୍ତୁ କ'ଣ ବୁଝିଲେ? ରିଏଲି ସତ କହୁଛନ୍ତି? ନାଇଁ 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 ନାଇଁ, ମୁଁ ନିଜେ ତାଙ୍କ ପାଖକୁ ଯିବି। ବଟ୍ ମିଷ୍ଟର ସିନ୍ହା, ଗୋଟେ ଜିନିଷ ମନେ ରଖନ୍ତୁ, ଏ ବିଷୟରେ ଘରେ ଯେମିତି କେହି ନ ଜାଣନ୍ତି, ଓକେ? ହଁ।
ମିତାଲି, ଶୀଘ୍ର ଚାଲ, ତମ କାମ ସାରିଲେ ପୁଣି ମୋର ବହୁତ କାମ ଅଛି। ଡାଡି, ଆମର ସେ ନୂଆ କ୍ଲାଏଣ୍ଟଙ୍କ ପାଖକୁ ଆମ କମ୍ପାନୀ ପ୍ରୋଫାଇଲ୍ ମୁଁ ମେଲ୍ କରିଦେଇଛି, ଆପଣ 3 PM ସୁଦ୍ଧା ତାଙ୍କୁ ମିଟ୍ କରିନେବେ।
ସ୍ୱରାଜ, ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି, ମିଟିଂଟା ତୁ ଆଟେଣ୍ଡ କରିଦେଲେ ହୁଅନ୍ତାନି?
ମାରେ, I am sorry. ମୁଁ ଜାଣିଛି ମୁଁ ତାକୁ ବାଧ୍ୟ କରିଥିଲି ତମକୁ ସାଙ୍ଗରେ ମାର୍କେଟ ନେଇଯିବା ପାଇଁ, ବଟ୍
କିଛି ଅସୁବିଧା ନାହିଁ ବାବା, ଯଦି କିଛି ଅର୍ଜେଣ୍ଟ କାମ ଅଛି ତାହେଲେ ଠିକ୍ ଅଛି।
ଆକ୍ଚୁଆଲି ମୋତେ ଏଇ ସାଙ୍ଗେ ସାଙ୍ଗେ ଦିଲ୍ଲୀ ଯିବାକୁ ପଡ଼ିବ।
ଦିଲ୍ଲୀ? ମିନିଷ୍ଟରଙ୍କ ପାଖରୁ ଆପଏଣ୍ଟମେଣ୍ଟ ମିଳିଗଲା?
ୟେସ୍, ମିଳିଗଲା। ମୋତେ 5:30 ଫ୍ଲାଇଟ୍ରେ ଦିଲ୍ଲୀ ଯିବାକୁ ପଡ଼ିବ, ସୋ।
Don't worry dad, ମୁଁ ଆପଣଙ୍କୁ ଏୟାରପୋର୍ଟରେ ଡ୍ରପ୍ କରିଦେବି, ଆପଣ ରେଡ଼ି ହୁଅନ୍ତୁ।
ଆରେ ନାଇଁ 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 ନାଇଁ, ମୁଁ ଏକା ଚାଲିଯିବି, ତୁ କାହିଁ ଯିବୁ? ତୁ ନୂଆ କ୍ଲାଏଣ୍ଟ ସାଙ୍ଗରେ ମିଟିଂ ପାଇଁ ବାହାରି ଯା, ଯା। ମାରେ, ସରି।
ମିତୁ, ଦେଖିଲ, ମିଟିଂ ପାଇଁ ଏ ଆଉଟଫିଟ୍ଟା ଠିକ୍ ରହିବ?
ଖାଲି ଠିକ୍ ନୁହଁ, ପରଫେକ୍ଟ ବିଜନେସମ୍ୟାନ୍ ଲାଗୁଛି।
ଆସୁଛି, ବାଏ।
ବାଏ।
ଦେ, ମୁଁ ବାଢ଼ି ଦଉଛି, ଦେ।
ଚୁପଚାପ ବସ୍। ମୁଁ କ'ଣ ଟିକି ଛୁଆ, ବାଢ଼ି ପାରିବିନି? କାମ କରିବ ଖାଲି ହାତ ଖଜବଜ ହଉଛି।
ହଉ ହେଲା, ଦେ। ଆଉ ସେତିକି ଦେ, ସେତିକି ଦଉ, ଅଳ୍ପ ଦେ।
ଜମା ନ ଖା, ରୋଗରେ ପଡ଼। ମୋର କ'ଣ ହେଇଯାଉଛି କି? ସେ ସବୁ ଖାଇବୁ ହେଲା। ଅନେଇଛୁ କ'ଣ, ଖାଉନୁ? ଆଚ୍ଛା ବୋଉ, ରେବ ଖୁଡ଼ି ଖେଚୁଡ଼ିଟା ବହୁତ ବଢ଼ିଆ ବନାନ୍ତି ନା?
ହୁଁ, ରେବ ଖୁଡ଼ି କହିଦେ କାଲିଠୁ ତୋ ପାଇଁ ଖେଚେଡ଼ି କରି ସବୁଦିନ ଆଣି ଦବ। ତୋ ମନ ଶାନ୍ତି ହବ ଯେ ଯେତେ ଖାଇବା କଥା ଖାଇବୁ।
ହଁ, ତୁ ଠିକ କହିଛୁ।
ନହେଲେ ରେବ ଖୁଡ଼ି ହାତ ରନ୍ଧା ଖେଚେଡ଼ି ତୁ ଭୁବନେଶ୍ୱରରେ ପାଇବୁ କୋଉଠୁ?
ହଁ, ସେଇଆ ତ। ବୋଉ, ଭୁବନେଶ୍ୱର?
ପାଣିଟା ଟିକେ ଦେଲୁ।
କ'ଣ କହିଲୁ ବୋଉ, ଭୁବନେଶ୍ୱର?
ହଁ, ଭୁବନେଶ୍ୱର।
ତୁ କ'ଣ କହିଲୁ ବୋଉ, ମୁଁ ଭୁବନେଶ୍ୱର ଯିବି?
ହୁଁ, ଆଉ ତତେ ପଢ଼ିବା ପାଇଁ ମୁଁ ଏମିତି ଖଟୁଥିବି ନା କ'ଣ? ତୁ ପାଠ ପଢ଼ି ବଡ଼ ଚାକିରି କଲେ ବହୁତ ରୋଜଗାର କରିବୁ, ଆଉ ତୋ ବୋଉର ଦୁଃଖ ଦୂର ହବ। ତୁ ଯଦି ଏଇ ଗାଁରେ ଛୋଟ ଚାକିରି ଖଣ୍ଡେ କରିବୁ, ତାହେଲେ ତୋ ବୋଉର ଦୁଃଖ ଦୂର ହବ କେମିତି? ତାପରେ ତୁ କହିବୁ କ'ଣ ନା ବୋଉ ପାଇଁ କଲେଜ ଯାଇପାରିଲିନି କି ବଡ଼ ଚାକିରି ଖଣ୍ଡେ ବି କରିପାରିଲିନି। ଆଉ ସେଇଥିପାଇଁ କହୁଛି, ତୁ ଭୁବନେଶ୍ୱର ଯା, କଲେଜ ପାଠ ପଢ଼, ବଡ଼ ଚାକିରି କରି ମୋତେ ବହୁତ ଟଙ୍କା ଆଣିଦେ, ଆଉ ସେଇ ଟଙ୍କାରେ ମୁଁ ତୋ ବାହାଘର ଧୁମଧାମରେ କରିବି।
ବୋଉ।
ବଦମାସ ପିଲା, ଏତେ ଦିନ ହେଲା ଭୁବନେଶ୍ୱରରେ ପାଠ ପଢ଼ିବା ପାଇଁ ସ୍ୱପ୍ନ ଦେଖିଛୁ, ହେଲେ ତୋ ବୋଉକୁ କହିନୁ କାହିଁକି? ତୋ ବୋଉ ରାଜି ହବନି ବୋଲି?
ବୋଉ, ମୋର ଭୁଲ ହେଇଗଲା। ଆଚ୍ଛା ବୋଉ, ମୁଁ ଏଇ କଥାଟା ଯାଇ କବିତା ବାପାଙ୍କୁ କହିଦେଇ ଆସିଛି।
ନେଇ ଯାରେ